ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ କରିବା ସୁପ୍ରିମକୋର୍ଟ, ଯିଏକି ଉଚ୍ଚତମ ନ୍ୟାୟାଳୟ, ତାର ସବଜେକ୍ଟିଭ କରିବା। ତ ଆସ ଦେଖିଯିବା ସବଜେକ୍ଟିଭ। ତ ସୁପ୍ରିମକୋର୍ଟକୁ ଆମର ସୁପ୍ରିମକୋର୍ଟକୁ ପାର୍ଟ ଭି 5, ପଞ୍ଚମ ଭାଗ ଏବଂ ଆର୍ଟିକଲ 124 to 147ରେ ଡେସ୍କ୍ରାଇବ୍ କରାହେଇଛି, ବର୍ଣ୍ଣନା କରାହେଇଛି। କାହାକୁ? ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟ ପ୍ରଥମ ଫାଷ୍ଟ ତ ରେଗୁଲେଟିଂ ଆକ୍ଟ 1773ରେ ଷ୍ଟାବ୍ଲିଶ କରାହେଇଥିଲା। କେଉଁଠି ଥିଲା ନା କଲିକତାରେ। ଯେତେବେଳେ ଆମର ଆକ୍ଟ କହିବ, ରେଗୁଲେଟିଂ ଆକ୍ଟ 1773 ଲେଖିବେ। ଯଦି ମସିହା ପଚାରିଲା କି ସୁପ୍ରିମକୋର୍ଟ କେବେ ପ୍ରଥମେ ତିଆରି ହେଇଥିଲା ନା, ସେତେବେଳକୁ ତୁମେ ଲେଖିବ ଯେ 1774। କେଉଁଠି ହେଇଥିଲା ନା କଲିକତା। କଲିକତା କେଉଁ ଆକ୍ଟରେ? Regulating act. ତାପରେ ଆସିଲା କି Government of India Act 1935। ଏଇ ଆକ୍ଟ ଅନୁଯାୟୀ ଆଉ ଗୋଟେ ଜିନିଷ, ଏଇ ଯେଉଁ ପ୍ରଥମ ଯେଉଁ ହେଇଥିଲା ସୁପ୍ରିମକୋର୍ଟ, ତାର ନାଁ କ'ଣ ଥିଲା? ଫେଡେରାଲ କୋର୍ଟ। କ'ଣ ଥିଲା? ଫେଡେରାଲ କୋର୍ଟ। ଫେଡେରାଲ କୋର୍ଟ ଥିଲା। ସୁପ୍ରିମକୋର୍ଟ ନାଁ ଥିଲା ଫେଡେରାଲ କୋର୍ଟ। ତାପରେ Government of India Act 1935ରେ କ'ଣ ହେଲା ନା ସେଇ ଯେଉଁ ଫେଡେରାଲ କୋର୍ଟକୁ ରିଚେଞ୍ଜ କରିଦିଆଗଲା। ତାଙ୍କ ନାଁରେ କେଉଁ ହେଲା ନା ସୁପ୍ରିମକୋର୍ଟରେ ପରିଣତ ହେଇଗଲା। ଫେଡେରାଲ କୋର୍ଟକୁ ସୁପ୍ରିମକୋର୍ଟରେ ପରିଣତ କରାଗଲା। କେବେ ହେଲା? 28 ଜାନୁଆରୀ 1950ରେ କରିଦିଆଗଲା। ଏବଂ ଏହା କେଉଁଠି ଏଷ୍ଟାବ୍ଲିଶ ହେଇଥିଲା ନା ନ୍ୟୁ ଦିଲ୍ଲୀରେ। କେଉଁଠି? ନ୍ୟୁ ଦିଲ୍ଲୀ। ବୁଝିପାରିଲ? ଯଦି ଆକ୍ଟ କୁହାଯାଏ, ସୁପ୍ରିମକୋର୍ଟ କେବେ ନା କେଉଁ ପାର୍ଟରେ ବର୍ଣ୍ଣନା କରାଯାଇଛି ନା ପାର୍ଟ 5ରେ। କେଉଁ ଆର୍ଟିକେଲରେ ନା ଆର୍ଟିକେଲ 124 to 147। ଏବଂ କେଉଁ ଆକ୍ଟରେ ପ୍ରଥମ ତିଆରି କରାଯାଇଥିଲା ନା ରେଗୁଲେଟିଂ ଆକ୍ଟ 1773। ଏବଂ ଯେତେବେଳେ ମସିହା ପଚରାଗଲା, 1774ରେ ପ୍ରଥମ କେଉଁଠି ତିଆରି ହେଇଥିଲା ନା କଲିକତା। କଲିକତାରେ ତିଆରି ହେଇଥିଲା। ତାପରେ ଯେଉଁ ଆସିଲା ଫେଡେରାଲ କୋର୍ଟ, ତାହା ଚେଞ୍ଜ ହେଇ କେଉଁ ନାମରେ ପରିଣତ ହେଲା ନା ସୁପ୍ରିମକୋର୍ଟ ନାମରେ। କେବେ ଏଷ୍ଟାବ୍ଲିଶ ହେଲା? 24 ଜାନୁଆରୀ 1950ରେ। ଏବଂ ତାହା କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ। ଦେନ୍ ନେକ୍ସଟ ଯିବା। ଯେତେବେଳେ ସୁପ୍ରିମକୋର୍ଟ ପ୍ରଥମେ ତିଆରି ହେଇଥିଲା, ସେତେବେଳେ ଅରିଜିନାଲି କେତେ ଜଣ ଜଜ୍ ଥିଲେ? ଆଠ ଜଣ ଜଜ୍ ଥିଲେ। ବର୍ତ୍ତମାନ କରେଣ୍ଟ ସିଚୁଏସନରେ ବର୍ତ୍ତମାନ ଆମର 34 ଜଜ୍ ଅଛନ୍ତି। ଯଦି ଆମେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ଏଡ଼୍ କରିବା, ବର୍ତ୍ତମାନ 34 ଜଜ୍ ଅଛନ୍ତି। ବୁଝିପାରିଲ? ତ ଏମାନଙ୍କୁ ଆପଏଣ୍ଟମେଣ୍ଟ କିଏ କରିଥାନ୍ତି? ୟାଙ୍କୁ ଆପଏଣ୍ଟମେଣ୍ଟ କିଏ କରିଥାନ୍ତି ନା ଏମାନଙ୍କୁ ସମସ୍ତ ଆପଏଣ୍ଟମେଣ୍ଟ କରିଥାନ୍ତି ପ୍ରେସିଡେଣ୍ଟ। କିଏ କରିଥାନ୍ତି? ପ୍ରେସିଡେଣ୍ଟ କରିଥାନ୍ତି। ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏବଂ ଅଦରକୁ କିଏ କରିଥାନ୍ତି ନା ମିଶିକରି ପ୍ରେସିଡେଣ୍ଟ ହିଁ ଆପଏଣ୍ଟମେଣ୍ଟ କରିଥାନ୍ତି। ଆଉ କ'ଣ କରିଥାନ୍ତି? ଏଇ ଯେଉଁ ଗୋଟେ ପ୍ରେସିଡେଣ୍ଟ ଗୋଟେ କଲେଜିୟମ ସିଷ୍ଟମ ତିଆରି କରିଥାନ୍ତି। କ'ଣ ସିଷ୍ଟମ ନା କଲେଜିୟମ ସିଷ୍ଟମ। ଏଇ ସିଷ୍ଟମରେ ଟୋଟାଲ କେତେ ଜଣ ମେମ୍ବର ଥାନ୍ତି ନା ପାଞ୍ଚ ଜଣ ମେମ୍ବର ଥାନ୍ତି। ସେମାନଙ୍କ ମଧ୍ୟରୁ କିଏ କିଏ ଥାନ୍ତି ସେଇଠି? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥାନ୍ତି ଏବଂ ଆଉ ଚାରି ଜଣ ଅଦର ଥାନ୍ତି। କେଉଁଠି? କଲେଜିୟମ ସିଷ୍ଟମରେ। ଏଇ କଲେଜିୟମ ସିଷ୍ଟମର କାମ କ'ଣ? ଏମାନଙ୍କର କାମ ହେଉଛି ଆଉ ଯେଉଁ ସୁପ୍ରିମକୋର୍ଟରେ ଯେଉଁ ଜଜ୍ ମାନେ ରହିଲେ, ସେଇ ଅଦର ଜଜ୍ଙ୍କୁ ସେ ଆପଏଣ୍ଟ କରିଥାନ୍ତି, ଆପଏଣ୍ଟମେଣ୍ଟ କରିଥାନ୍ତି। ଏବଂ ସେକେଣ୍ଡ ତ ଏଇ ଯେଉଁ ହାଇକୋର୍ଟରେ ଯେଉଁ ଜଜ୍ ଅଛନ୍ତି, ସେମାନେ କେଉଁ ଗୋଟେ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍କୁ ପଠାଇଥାନ୍ତି। କିଏ? ଏଇ ଯେଉଁ କଲେଜିୟମ ସିଷ୍ଟମ ଯେଉଁ ମେମ୍ବର ମାନେ ଥାନ୍ତି। ସପୋଜ ଜଣେ ଓଡ଼ିଶାର ଅଛି ଜଜ୍, ତାକୁ ସିଏ ଆନ୍ଧ୍ରପ୍ରଦେଶ ପଠାଇବେ କିମ୍ବା ଯେକୌଣସି ଷ୍ଟେଟ୍କୁ ସେମାନେ ପଠାଇ ପାରିଥାନ୍ତି। ୟାଙ୍କର କାମ ହେଉଛି ତାହା। ଦେନ୍ ନେକ୍ସଟ ଦେଖ ତାପରେ ଆଉ ସୁପ୍ରିମକୋର୍ଟ ଜଜ୍ ମାନଙ୍କର କ୍ୱାଲିଫିକେସନ୍ ହେଉଛି, କ୍ୱାଲିଫିକେସନ୍ ସମସ୍ତେ ଜାଣିଥିବ। ପ୍ରଥମତଃ ସେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ, ସିଟିଜେନ୍ ଅଫ୍ ଇଣ୍ଡିଆ, ସେ ଭାରତର ଜଣେ ବ୍ୟକ୍ତି ହେଇଥିବେ ଏବଂ ତାଙ୍କର 5 year experience ଥିବ ହାଇକୋର୍ଟ ଜଜ୍ ହିସାବରେ, ହାଇକୋର୍ଟ ଜଜ୍, କିମ୍ବା 10 ଇୟର୍ ଏକ୍ସପିରିଏନ୍ସ ଥିବ ଆଡ଼ଭୋକେଟ୍ ଭାବରେ। କାହାର? ଯଦି ସେମାନେ ସୁପ୍ରିମକୋର୍ଟ ଜଜ୍ ହେବା ପାଇଁ ଚାହୁଁଛନ୍ତି। ଏବଂ ଏଇ ଯେଉଁ ଜଜ୍କୁ କିଏ, ଏଇ ଜଜ୍ଙ୍କୁ କିଏ ଓଥ୍ କରେ, ଶପଥ ପାଠ କିଏ ଦେଇଥାଏ ନା ଶପଥ ପାଠ କରିଥାନ୍ତି ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଏଇ ସବୁ ଜଜ୍ମାନଙ୍କୁ କିଏ କ'ଣ କରିଥାନ୍ତି? ଶପଥ ପାଠ କରେଇଥାନ୍ତି। ଏବଂ ୟାଙ୍କର ଯେଉଁ ଟେନର, ୟାଙ୍କର ଯେଉଁ କାର୍ଯ୍ୟକାଳ ତାଙ୍କର କେବେ ବି not fix ଥାଏ, କେବେ ଫିକ୍ସ ନଥାଏ। କାହାର? ଜଜ୍ମାନଙ୍କର। ତାଙ୍କର ରିଟାୟାରମେଣ୍ଟ ଟାଇମ୍ ଥାଏ। ରିଟାୟାରମେଣ୍ଟ ତାଙ୍କର ଯଦି ସୁପ୍ରିମକୋର୍ଟ ଜଜ୍ମାନଙ୍କର କୌଣସି ଜଜ୍ଙ୍କର ଏଜ୍ 65 ଇୟର୍ ହେଇଗଲା, ତେବେ ତାଙ୍କୁ ରିଟାୟାର କରିଦିଆଯାଏ। ତାଙ୍କର କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟକାଳ ନଥାଏ, ଟେନର ନଥାଏ। ବୁଝିପାରିଲ? ଏବଂ ତାଙ୍କର ଯେଉଁ ସାଲାରୀ ଟିକେ ରହିବ କାହାର? ସୁପ୍ରିମକୋର୍ଟର ଜଜ୍ ମାନଙ୍କର ହେଲା ସାଲାରୀ। ଏଇ ଯେଉଁ ସାଲାରୀଟା ସୁପ୍ରିମକୋର୍ଟ ଜଜ୍ ମାନଙ୍କର ଆର୍ଟିକଲ 128 ଡେସ୍କ୍ରାଇବ୍ କରାଯାଇଛି। ଏଇ ଯେଉଁ ସାଲାରୀଟା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କେତେ ପାଆନ୍ତି ନା 2.8 lakh, and other judge ପାଆନ୍ତି 2.5 lakh। ଏଇ ଯେଉଁ ସାଲାରୀ, ଏଇ ସାଲାରୀ ତାଙ୍କୁ କିଏ ଦେଇଥାଏ? ଏଇ ସାଲାରୀ ତାଙ୍କୁ ଦେଇଥାଏ କନସୋଲେଟେଡ୍ ଫଣ୍ଡ। କନସୋଲେଟେଡ୍ ଫଣ୍ଡ ଏଇ ଯେଉଁ ସାଲାରୀ ତାଙ୍କୁ କ'ଣ କରେ? ପ୍ରୋଭାଇଡ଼ କରିଥାଏ। କାହାକୁ? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏବଂ ଅଦର ଜଜ୍ଙ୍କୁ କନସୋଲେଟେଡ୍ ଫଣ୍ଡ ପ୍ରୋଭାଇଡ଼ କରିଥାଏ। ଆଉ ଯଦି ଲୋକସଭା କିମ୍ବା ରାଜ୍ୟସଭାରେ ଯଦି ସୁପ୍ରିମକୋର୍ଟର ଜଜ୍ଙ୍କୁ ହେଲା, ସୁପ୍ରିମକୋର୍ଟ ଜଜ୍ଙ୍କୁ ଯଦି ବହିଷ୍କାର କିମ୍ବା ବାହାର କରିବା ପାଇଁ ଚାହାନ୍ତି, ତେବେ ଲୋକସଭା ବି କରିପାରିବ ତ ରାଜ୍ୟସଭା ବି କରିପାରିବେ। ତ ଆଇଦର ହାଉସ୍ କରିପାରିବେ। କେମିତି? ଯଦି ଲୋକସଭାର ମିନିମମ୍ 100 ମେମ୍ବର ସାଇନ୍ କରନ୍ତି କୌଣସି ପେପରରେ ଏବଂ ସେଇ ରାଜ୍ୟସଭାରୁ ମିନିମମ୍ 50 ମେମ୍ବର ସାଇନ୍ କରିଥାନ୍ତି, ତେବେ ସୁପ୍ରିମକୋର୍ଟ ଜଜ୍ଙ୍କୁ ସେ ବହିଷ୍କୃତ କରିପାରିବେ। ଉଭୟ ଗୃହରୁ ସ୍ପେଶିଆଲ ମେଜରିଟି, ଯେମିତିକି two third majority vote ମିଳିଲା ପରେ ହିଁ ସୁପ୍ରିମକୋର୍ଟ ଜଜ୍ଙ୍କୁ କ'ଣ କରାଯିବ? ବହିଷ୍କାର କରାଯାଇପାରିବ, ନହେଲେ କେବେ ବି କରିପାରିବେନି। ଏବଂ ତାଙ୍କୁ ଦୁଇଟି ଉପାୟରେ ଏଇ ଯେଉଁ ତାଙ୍କୁ ଦୁଇଟି ଉପାୟରେ ଇମ୍ପିଚମେଣ୍ଟ ଦେଇହେବ ସୁପ୍ରିମକୋର୍ଟ ଜଜ୍ମାନଙ୍କୁ। କ'ଣ କ'ଣ ଉପାୟ ଗୁଡ଼ା? ସେଗୁଡ଼ା ହେଉଛି ପ୍ରଥମତଃ ତାଙ୍କର ଯଦି ମିସବିହେଭିଅର ହେଇଥାଏ, ମିସବିହେଭିଅର, ସେ ମିସବିହେଭିଅର କାହା ଉପରେ? କୌଣସି ମଣିଷ ଉପରେ ନାହିଁ, କନଷ୍ଟିଚ୍ୟୁସନ୍ ଉପରେ। କନଷ୍ଟିଚ୍ୟୁସନ୍, ସେ ଆଇନ ବିରୁଦ୍ଧରେ ଯଦି କୌଣସି କାମ କରନ୍ତି। ଆଉ ଗୋଟେ ହେଉଛି ଇନକେପାସିଟି, ତାଙ୍କର ଯଦି କେପାସିଟି ନଥାଏ ଜଜ୍ ହେବା ପାଇଁ। ଏ ଦୁଇଟି କାରଣରୁ ତାଙ୍କ ବିରୋଧରେ ଇମ୍ପିଚମେଣ୍ଟ କରିହେବ, ମହା ଅଭିଯୋଗ ପ୍ରସ୍ତାବ ଜାରି କରିହେବ। ଆଉ ସୁପ୍ରିମକୋର୍ଟର ଆର୍ଟିକଲ 126ରେ ସୁପ୍ରିମକୋର୍ଟର ଆକ୍ଟିଂ ଜଜ୍ ଗୋଟେ ଅଛନ୍ତି, ଆକ୍ଟିଂ ଜଜ୍ ଅଛନ୍ତି, ଗୋଟେ ସିଟ୍ ଅଛି। ଏବଂ ଆର୍ଟିକଲ 127ର ଅଛି ଏଡହକ୍ ଜଜ୍। ଖାଲି ଆର୍ଟିକଲ ମନେ ରଖ, ଆଉ କିଛି ନାହିଁ। ସାଲାରୀ ତ ମୁଁ କହିଲି ଆର୍ଟିକଲ 128ର ଡେସ୍କ୍ରାଇବ୍ କରାଯାଇଛି, କାରଣ ତାଙ୍କୁ କିଏ ଦେଉଛି? କନସୋଲିଡେଟେଡ୍ ଫଣ୍ଡ ଦେଉଛି। ୟେସ୍। ଏବଂ ପ୍ରଥମ ଯେଉଁ first Chief Justice of India ହେଇଥିଲେ ଭାରତର ପ୍ରଥମ କିଏ ନା ହୀରାଲାଲ ଜେ କାନିଆ। ସେ ପ୍ରଥମ ଥିଲେ ଭାରତୀୟ ଯିଏକି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେଇଥିଲେ ଏବଂ ଇଏ ମେଲ୍ ଥିଲେ। ଆଉ ଫିମେଲ୍ କିଏ ହେଇଥିଲେ ନା ଫିମେଲ୍ ବର୍ତ୍ତମାନ ସୁଦ୍ଧା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବର୍ତ୍ତମାନ ସୁଦ୍ଧା କେହି ହେଇନାହାନ୍ତି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେଇନାହାନ୍ତି। କିନ୍ତୁ ସୁପ୍ରିମକୋର୍ଟର ଜଜ୍ ହେଇଥିଲେ ପ୍ରଥମତଃ ଫାତିମା ବିବି। ଫାତିମା ବିବି ସେ ଜଣେ ମୁସଲମାନ ମହିଳା ଥିଲେ ଏବଂ ସେ ଇଣ୍ଡିଆର ଫାଷ୍ଟ ଓମେନ୍ ମଧ୍ୟ ଥିଲେ ଯିଏକି ସୁପ୍ରିମକୋର୍ଟର ଜଜ୍ ହେଇଥିଲେ। କିଏ? ଫାତିମା ବିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। Thank you.